ଜଗତସିଂହପୁର ଜିଲ୍ଲାରେ ନୂଆଗାଁ ପୋଲିସ ଷ୍ଟେସନରେ ଗୋଟେ ଦଳିତ ଝିଅ ଉପରେ ବାରମ୍ବାର ଧର୍ଷଣ କରାଯାଇଛି, ଅତ୍ୟାଚାର କରାଯାଇଛି। ଏପରିକି ତାର ବାପା ମା ସମ୍ମୁଖରେ ମଧ୍ୟ ତାକୁ ଧର୍ଷଣ କରାଯାଇଛି। ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ମରିଗଲା ପରେ ସେ ଗାଁର ଶ୍ମଶାନରେ ତାକୁ ପୋଡ଼ିବା ପାଇଁ ମଧ୍ୟ ଦିଆଗଲା ନାହିଁ, ଶବ ସଂସ୍କାର କରିବା ପାଇଁ ଦିଆଗଲା ନାହିଁ। ବହୁ ଦୂରକୁ ଯାଇକରି ଶବ ସଂସ୍କାର କରାଗଲା। ପୋଲିସର ତହସିଲଦାରର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଏଭଳି ବର୍ବୋଚିତ କାଣ୍ଡ ବୋଧହୁଏ କ୍ୱଚିତ ଦେଖାଯାଇଥାଏ। ଏଭଳି ଘଟଣା ଯଦି ଦିଲ୍ଲୀରେ ହେଇଥାନ୍ତା, ଆଜି ସାରା ଭାରତବର୍ଷରେ ନିଆଁ ଜଳୁଥାନ୍ତା। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାର ଗୋଟେ ପଲ୍ଲୀରେ ହେଇଛି, ଯାହାର ଦୃଷ୍ଟି ବୋଧେ କାହା ଆଗରେ ପଡ଼ିନାହିଁ କି କାହା ଦୃଷ୍ଟିକୁ ଆସିନାହିଁ। ସେଇଥିପାଇଁ ଏଭଳି ବୀଭତ୍ସ କାଣ୍ଡ ଘଟିଯାଇଛି। ଆଜି ଗତକାଲି ଗୋଟେ ଇଂରାଜୀ ଖବରକାଗଜରେ ଏହା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଯେଉଁ ଝିଅ ଆତ୍ମହତ୍ୟା କଲା, ତାର ବାପା ମାଙ୍କ, ତାର ବାପର ଷ୍ଟେଟମେଣ୍ଟ, ମାର ଷ୍ଟେଟମେଣ୍ଟ ମଧ୍ୟ ନିଆଯାଇଛି ଏବଂ ୟା ଉପରେ ଖୋଦ୍ ସରକାରୀ ଦଳର ଜଣେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ସେ ମଧ୍ୟ ତାକୁ ନିନ୍ଦା କରିଛନ୍ତି, ପ୍ରଶାସନକୁ ଦୋଷ ବି ଦେଇଛନ୍ତି ଏବଂ ବିଜେଡ଼ି ଦଳର ଯିଏ ଏସ୍ସି ସେଲ୍ ପ୍ରେସିଡେଣ୍ଟ, ସେ ମଧ୍ୟ ତାଙ୍କର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏପରି ସ୍ଥଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଧାନସଭାରେ ଯେ ନାରୀ ନିର୍ଯାତନା ଉପରେ ଗୃହରେ ଆଲୋଚନା ଯଦି କରାଯାଏ, ତାହେଲେ କୁଆଡ଼େ ସେଟା ନାରୀ ପ୍ରତି ଅସମ୍ମାନ। ତାକୁ ଧର୍ଷଣ କରିବା, ଗୋଟେ ଦଳିତ ଅତି ଗରିବ ଝିଅକୁ ଧର୍ଷଣ କରିବା, ତା ବାପା ମା ସମ୍ମୁଖରେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଧର୍ଷଣ କରିବା ଏବଂ ବାପା ପ୍ରତିବାଦ କଲେ ତାକୁ ମାଡ଼ ମାରିବା, ତାର ଶବ ସଂସ୍କାର କରିବା ପାଇଁ ମଧ୍ୟ ଅନୁମତି ନ ଦେବା, ଇଏ କୁଆଡ଼େ ନାରୀ ପ୍ରତି ସମ୍ମାନ? ଯଦି ଗୃହରେ ସେ ବିଷୟରେ ଆଲୋଚନା କରାଗଲା, ତାହେଲେ ଅସନ୍ତୋଷ ପ୍ରକାଶ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ଉପରେ। ତ ଅତଏବ ତାଙ୍କର କୌଣସି ନୈତିକ ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ ହେଇକି ରହିବା ପାଇଁ, ସେ ବିଭାଗ ଦାୟିତ୍ୱରେ ରହିବା ପାଇଁ, କିମ୍ବା ତାଙ୍କ ଦୃଷ୍ଟିକୁ ଯଦି କେହି ଆଣିନାହାନ୍ତି, ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା କଥା ଏବଂ ଯେଉଁମାନେ ଦୋଷୀ, ଯେଉଁ ଅଫିସର ମାନେ ଦୋଷୀ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ବହୁତ ଡେରି ହେଇଗଲାଣି। ବିଧାନସଭାରେ କହୁଛନ୍ତି ମୁଁ ବରଦାସ୍ତ କରିବେ ନାହିଁ, କିନ୍ତୁ ବରଦାସ୍ତ କରୁଛନ୍ତି କେମିତି? ଆଜି ଯେଉଁ ଘଟଣା ଉପସ୍ଥାପିତ କରାଗଲା ବିଧାନସଭାରେ, ସ୍ପଷ୍ଟ ଜଣାପଡ଼ୁଛି ଏ ରାଜ୍ୟରେ କ'ଣ ହେଉଛି।
ସାର୍, ବର୍ତ୍ତମାନ ଯେଉଁ ତଥ୍ୟ ଆସିଛି, ଗୋଟେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଆସିଛି ଯେ ରାଜ୍ୟରେ ପ୍ରଥମ 6 ମାସରେ 604 ଜଣ ନାବାଳିକା ଦୁଷ୍କର୍ମର ଶିକାର ହେଇଛନ୍ତି।
ସେ ତଥ୍ୟ ଭୁଲ। ଏଇ ବର୍ଷ ପ୍ରଥମ 6 ମାସରେ ମାନ୍ୟବର ସୁପ୍ରିମକୋର୍ଟ କହିବା ଅନୁଯାୟୀ 1005 ଜଣ ନାବାଳିକାଙ୍କୁ ଧର୍ଷଣ କରାଯାଇଛି, ଯେଉଁଟାକି ସାରା ଭାରତ ବର୍ଷରେ ବୋଧେ ନମ୍ବର 1 ପପୁଲେସନ୍ ପ୍ରପୋର୍ସନେଟଲି ଯଦି ଆମେ ଦେଖିବା। ନମ୍ବର ତୁଳନାରେ ୟୁପି ନମ୍ବର 1, କିନ୍ତୁ ୟୁପିର ଲୋକ ସଂଖ୍ୟା ଆମଠୁ 4 ଗୁଣ 4.5 ଗୁଣ ଅଧିକା। ପ୍ରପୋର୍ସନେଟଲି ଯଦି ଦେଖିବା, ଅନୁପାତରେ ଯଦି ଦେଖିବା, ଲୋକ ସଂଖ୍ୟା ଅନୁପାତରେ, ତାହେଲେ ଓଡ଼ିଶା ନମ୍ବର 1।
ସାର୍, ସେ ଏଭଳି କ୍ଷେତ୍ରରେ ଯେଉଁଭଳି ଭାବରେ ସ୍ୱତନ୍ତ୍ର କୋର୍ଟ ଖୋଲିବା ପାଇଁ, ପକ୍ସୋ କୋର୍ଟ ଖୋଲିବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ ହେବା କଥା, 24ଟା ପାଇଁ ବିଜ୍ଞପ୍ତି ଜାରି ହେଇଛି, ଏପର୍ଯ୍ୟନ୍ତ ଖୋଲିନି, 21ଟା ନୂଆ ପଦକ୍ଷେପ ନିଆଯାଉଛି।
ସବୁଯାକ କାଗଜ କଲମ ରହୁଛି। ସ୍ୱତନ୍ତ୍ର କୋର୍ଟ ଖୋଲାଯାଇଛି, ସ୍ୱତନ୍ତ୍ର ଓକିଲ ନିଯୁକ୍ତି କରାଯାଇଛି, ସବୁ ସ୍ୱତନ୍ତ୍ର ହେଉଛି, ସବୁ ଐତିହାସିକ ହେଉଛି, କିନ୍ତୁ ତଥାପି ନାରୀ ଧର୍ଷଣରେ ଓଡ଼ିଶା ଭାରତ ବିଖ୍ୟାତ ହେଇଛି।
ସାର୍, ୟାର କ'ଣ କିଛି ମେକାନିଜିମ୍ ବାହାରି ପାରୁନାହିଁ ନା କ'ଣ ଅସୁବିଧା କୋଉଠି ରହୁଛି ଯାହାଦ୍ୱାରା କି
ଅସୁବିଧା ହେଉଛି ଏକରେ ଅପାରଗ ସରକାର କିମ୍ବା ତାଙ୍କ ଦଳୀୟ ଲୋକ ସମ୍ପୃକ୍ତ ବୋଲି ଘଣ୍ଟ ଘୋଡ଼ଉଛନ୍ତି, ଆଉ କ'ଣ ହେଇପାରେ?